ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥାଇ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ଆୟୁଷ୍ମାନ ଫାଉଣ୍ଡେସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ବାଙ୍ଗୁରପଦା ଗ୍ରାମର ପ୍ରଭାକର ଦାସ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ପ୍ରଭାକରଙ୍କର ମୃତ୍ୟୁ ପରେ ପରିବାର ତାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ ଅସମର୍ଥ ଥିବା ଖବର ପାଇ ନୂଆଦିଲ୍ଲୀର ଓଡ଼ିଆ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ସିମୁଳିଆ ଶାଖାର ସଦସ୍ୟ ହେମନ୍ତ ଦାସ, ଦିଲୀପ ବେଜ, ମନୋଜ ବାରିକ, ସମୀର ମହାପାତ୍ର, ଦିବ୍ୟଜ୍ୟୋତି ମହାପାତ୍ର, ହିମାଂଶୁ ମହଲା, ବାପୁନ ଦାସ, ସୁଭାଷ ବାରିକ, ରୂପକ ଦାସ ପ୍ରମୁଖ ଉକ୍ତ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ ଏକାଦଶାହ କାର୍ଯ୍ୟ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆର୍ଥିକ ସହାୟତା ଯୋଗାଇ ଦେଇଥିବା ସମସ୍ତ ବଦାନ୍ୟ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଉଛି ଫାଉଣ୍ଡେସନର ମୁଖ୍ୟ ଶ୍ରୀ ବିଶ୍ୱାଳ। ସଂଗଠନର ଏଭଳି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସଂଗଠନକୁ ଭୂୟସୀ ପ୍ରଶଂସା କରାଯାଇଛି।